ନମସ୍କାର। ଏବେ ଭାରତ ଏବଂ କାନାଡା ମଧ୍ୟରେ ବିଗିଡ଼ିଛି କୂଟନୈତିକ ସମ୍ପର୍କ। ଫଳରେ ଦ୍ୱିପାକ୍ଷିକ ବାଣିଜ୍ୟ ଉପରେ ଦେଖାଯାଇଛି ଏହାର କଳାବାଦଲ। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜରକୁ କାନାଡାରେ ହତ୍ୟା ପରେ ଉପୁଜିଛି ଏଭଳି ସ୍ଥିତି। ଏବେ କୂଟନୀତିଜ୍ଞମାନଙ୍କୁ ଫେରାଇ ଆଣିଛନ୍ତି ଉଭୟ ଦେଶ। ଭାରତ କାନାଡା ସମ୍ପର୍କ ଏବେ ଦୋଛକିରେ ଥିବା ଯୋଗୁଁ 70,000 କୋଟିର କାରବାର ଉପରେ ସୃଷ୍ଟି ହୋଇଛି ସଙ୍କଟ। ଆଜି 78 ବର୍ଷରେ ପଦାର୍ପଣ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ୍ସରେ ଏକ ପୋଷ୍ଟ ସେୟାର କରି ସେ କହିଛନ୍ତି ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ମହାପ୍ରଭୁଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରୁଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାବିନେଟ୍ ବୈଠକ ପରେ ମହଙ୍ଗା ଭତ୍ତା ବୃଦ୍ଧି କରି ଏହି ସୂଚନା ପ୍ରଦାନ କରିଛନ୍ତି ସରକାର। ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଆଯାଇଛି ନିଷ୍ପତ୍ତି।
आज कैबिनेट ने डीए और पेंशनर्स के लिए डियरनेस रिलीफ, इसको 3% बढ़ाया है और टोटल 9,448 करोड़ एनुअली, 9,448 करोड़ एनुअली हमारे सेंट्रल गवर्नमेंट के एम्प्लॉयज़ के पे चेक में ऐड होगा। बहुत बधाई सबको।
ଦେଶରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରବି ଫସଲଗୁଡ଼ିକ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବ ଉପରେ ଆଜି ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଆସନ୍ତା 2025-26 ସିଜନ ପାଇଁ ବିଭିନ୍ନ ପ୍ରକାରର ରବି ଫସଲର ଏମ୍ଏସ୍ପି କରାଯାଇଛି ବୃଦ୍ଧି। ଚାଷୀଙ୍କ ଆୟ ବୃଦ୍ଧି ଓ ରବି ଋତୁରେ ଫସଲ ଉତ୍ପାଦନ ବୃଦ୍ଧି କରିବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।
रबी मार्केटिंग सीजन के लिए एमएसपी अप्रूव हुआ है और जैसा आपने देखा खरीफ में, वैसे ही रबी में भी एक जबरदस्त बड़ी बढ़ोतरी की गई है। There is a significant increase in the MSP for Rabi price.
ପାକିସ୍ତାନରେ ଆୟୋଜିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ନିଜ ଅନ୍ଦାଜ ଦେଖାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନକୁ ଆକ୍ଷେପ କରି ଆତଙ୍କବାଦ କେବେ ହେଲେ ବାଣିଜ୍ୟ ଏବଂ ଯୋଗାଯୋଗ ବୃଦ୍ଧି କରିବ ନାହିଁ ବୋଲି କହିଛନ୍ତି ସେ। ସେ ଆହୁରି କହିଛନ୍ତି ଯେ ଯଦି ଦୁଇ ଦେଶର ସୀମାରେ ଆତଙ୍କବାଦ ଏବଂ ବିଚ୍ଛିନ୍ନତାବାଦ ମନୋଭାବ ରହେ, ତେବେ ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ସମ୍ପର୍କକୁ ସହଯୋଗ କରିବା ସମ୍ଭବ ନୁହେଁ। ବିକାଶ ଏବଂ ଅଭିବୃଦ୍ଧି ସର୍ବଦା ଶାନ୍ତି ଏବଂ ସ୍ଥିରତା ଉପରେ ନିର୍ଭର କରେ। ଆତଙ୍କବାଦର ବିନାଶ ନ ହେଲେ ବିକାଶ ହୋଇପାରିବ ନାହିଁ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ଲଗାଣ ବର୍ଷା ଯୋଗୁଁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନ ବିନା କ୍ରିକେଟରେ ହୋଇଯାଇଛି ବାତିଲ। ବେଙ୍ଗାଲୁରୁରେ ଲଗାଣ ବର୍ଷା ଯୋଗୁଁ ମ୍ୟାଚ୍ ଆରମ୍ଭ କରିବା ହୋଇପାରିନାହିଁ ସମ୍ଭବପର। ମଙ୍ଗଳବାରଠାରୁ ବେଙ୍ଗାଲୁରୁରେ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ହୋଇଥିଲା ଆହୁରି ତୀବ୍ର। ତଥାପି ଦିନ 2ଟା ଯାଏଁ ମ୍ୟାଚ୍ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ ସମସ୍ତେ। ହେଲେ ବର୍ଷା ନ ଛାଡ଼ିବାରୁ ପ୍ରଥମ ଦିନର ଖେଳକୁ କରିଦିଆଯାଇଛି ବାତିଲ। ପୁଣି ଡରାଇଲାଣି ଅକ୍ଟୋବର ମାସ। କାରଣ ଓଡ଼ିଶାକୁ ବାତ୍ୟା ଆଶଙ୍କା ଥିବା ଆକଳନ କରିଛି ଆନ୍ତର୍ଜାତୀୟ ପାଣିପାଗ ମଡେଲ। ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ହେବ ପରିଣତ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ହୋଇପାରେ ଉପକୂଳ ମୁହାଁ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।